ରାଜପରିବାର ସମ୍ପର୍କୀୟ କହି ବଡ଼ ଠକେଇ ଅଭିଯୋଗ। ନିଜକୁ ରାଜପରିବାର ସମ୍ପର୍କୀୟ ବୋଲି ପରିଚୟ ଦେଲେ, ଫାଇଭ୍ ଷ୍ଟାର ହୋଟେଲରେ ରହିଲେ, କିନ୍ତୁ 23 ଲକ୍ଷ ଟଙ୍କାର ବିଲ୍ ଦେଇପାରିଲେ ନାହିଁ, ଫେରାର ହେଲେ। ଦିଲ୍ଲୀରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କ ନାଁ ମହମ୍ମଦ ଶରୀଫ। ନାଁଟି ଶରୀଫ, କିନ୍ତୁ କାମଟି କିଭଳି ଭାବରେ ଫାଇଭ୍ ଷ୍ଟାରରୁ ସେ ଚୋରି କରିଛନ୍ତି, ସେଇଥିରୁ ହିଁ ଜଣାପଡ଼ୁଛି ତାଙ୍କର କାମ କ'ଣ। ନବାବୀ ଠାଣି, କିନ୍ତୁ ଫାଇଭ୍ ଷ୍ଟାରରୁ ସେ ଚୋରି କରିଥିଲେ। ହୋଟେଲ କର୍ମଚାରୀଙ୍କୁ ସେ ୟୁଏଇର ନିବାସୀ ଏବଂ ଆବୁଧାବିର ରାଜପରିବାର ଶେଖ ଫଲାହ ବିନ୍ ଜାୟଦ ଅଲ୍ ନାହନାଙ୍କ ସହ ମିଶିକି କାମ କରନ୍ତି ବୋଲି କହିଥିଲେ। ହୋଟେଲରେ ଅଗଷ୍ଟ ମାସରେ ଚେକ୍ ଇନ୍ କରିଥିଲେ ମହମ୍ମଦ ଶରୀଫ। ହୋଟେଲରେ ତାଙ୍କ ନାଁରେ 23 ଲକ୍ଷ ଟଙ୍କାର ବିଲ୍ ହୋଇଥିଲା, କିନ୍ତୁ ବିଲ୍ ନ ଦେଇ ଏବେ ସେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ପୋଲିସ ଶରୀଫକୁ ଖୋଜୁଛି। ଶନିବାର ଲୀଲା ପ୍ୟାଲେସ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଥାନାରେ ଚୋରି ଓ ଠକେଇ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି, ମହମ୍ମଦ ଶରୀଫ ହୋଟେଲ ରୁମ୍ରୁ ଏମିତିକି ରୂପା ବାସନ, ମୋତିର ଟ୍ରେ ସହ ଅନେକ ଜିନିଷ ବି ଚୋରି କରି ନେଇଯାଇଛନ୍ତି। ଶରୀଫ ହୋଟେଲରେ ଜମା କରିଥିବା କାଗଜପତ୍ର ତେଣୁ ଅସଲି କି ନକଲି ତାର ବି ପୋଲିସ ଯାଞ୍ଚ କରୁଛି, କିନ୍ତୁ ଶରୀଫର ଟେର ବର୍ତ୍ତମାନ ପୋଲିସ ପାଇନାହିଁ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ନବାବୀ ଠାଣି କିନ୍ତୁ ଚୋରି ହେଉଛି, ମାନେ ନାଁଟି ଶରୀଫ, ରାଜପରିବାର ସଦସ୍ୟ, ଠକେଇ କରିବା ପାଇଁ ବୋଲି ମାନେ ରାଜପରିବାର ସଦସ୍ୟ ବୋଲି ସେମାନେ ପରିଚୟ ଦେଲେ ଏବଂ ତାଙ୍କ ସହିତ ମିଶିକି କାମ କରନ୍ତି ବୋଲି ପରିଚୟ ଦେଲେ ଏବଂ 23 ଲକ୍ଷ ଟଙ୍କା ପଇଠ ନ କରି ଫେରାର ହୋଇଗଲେ।
ନିଶ୍ଚିତ ଭାବରେ ମୃଣାଲ କାନ୍ତି, ଆପଣ ଠିକ କହିଛନ୍ତି। ଶରୀଫଙ୍କ ବଦମାସି। ମହମ୍ମଦ ଶରୀଫ ଅଗଷ୍ଟ 1ରୁ ନଭେମ୍ବର 20 ପର୍ଯ୍ୟନ୍ତ ଦିଲ୍ଲୀର ଲୀଲା ପ୍ୟାଲେସ, ଯୋଉଟା କି ହଉଛି 5 ଷ୍ଟାର ଟୁ 7 ଷ୍ଟାର ମଧ୍ୟ ସେଟାକୁ କୁହାଯାଏ, 7 ଷ୍ଟାର ହୋଟେଲ, ସେଥିରେ ସିଏ ରହିଲେ। ରହିଲା ପରେ ସିଏ ଆଗ ଫେକ୍ ବିଜନେସ କାର୍ଡ ଦେଲେ, ତାପରେ ୟୁଏଇ ର ରେସିଡେଣ୍ଟ ବୋଲି ଗୋଟେ ଫେକ୍ କାର୍ଡ ଦେଇଛନ୍ତି ଏବଂ ଅଲଗା ଡକୁମେଣ୍ଟ ଦେଇଛନ୍ତି, ଯୋଉଥିରେ କି ସେ ଉଲ୍ଲେଖ କରିଥିଲେ ଯେ ମୁଁ ହଉଛି ୟୁନାଇଟେଡ ଆରବ ଏମିରେଟ୍ସ ର ଆବୁଧାବିରୁ ଆସିଛି ଏବଂ ଯୋଉ ରାଜ ପରିବାର, ଇଭିନ୍ ସେଠିକାର ଶେଖଙ୍କର ନାଁ ଶେଖ ଫଲାହ ବିନ୍ ଜୟଦ ଅଲ ନହମାନଙ୍କ ନାଁ ମଧ୍ୟ ନେଲେ ଏବଂ ନେଇକିରି ତାଙ୍କ ପରିବାରର ଇମ୍ପର୍ସନେସନ କରି ମୁଁ ତାଙ୍କର ବହୁତ କ୍ଲୋଜ କହି ସେ 4 ମାସ କାଳ ଏଠାରେ ରହିଲେ ଏବଂ ହୋଟେଲର କର୍ମଚାରୀଙ୍କ ସହିତ ନିଶ୍ଚିତ ଭାବରେ ରାଜକୀୟ ଠାଣିରେ କଥାବାର୍ତ୍ତା କରୁଥିଲେ। ଆବୁଧାବିରେ ଏଭଳି ହୁଏ, ରାଜ ପରିବାରରେ ଏଭଳି ହୁଏ, ଏଇଭଳି କରି ସମସ୍ତଙ୍କର ବିଶ୍ୱାସ ଜମେଇଥିଲେ। ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା ହଉଛି, ଟୋଟାଲ ତାଙ୍କର ଯେତେବେଳେ 35 ଲକ୍ଷ ଟଙ୍କା ବିଲ୍ ହେଇଥିଲା, 35 ଲକ୍ଷ ଟଙ୍କାରୁ ସେ 11.5 ଲକ୍ଷ ଟଙ୍କା ପେମେଣ୍ଟ ମଧ୍ୟ କରିଥିଲେ। ତାପରେ ହୋଟେଲର ନିଶ୍ଚିତ ଭାବରେ ବିଶ୍ୱାସ ଜନ୍ମିଥିଲା ଏବଂ ତାପରେ ସେ 20 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲେ ସେପ୍ଟେମ୍ବର ମାସରେ, ଯୋଉଟା କି ନଭେମ୍ବର ମାସରେ ଯେତେବେଳେ ହୋଟେଲ ବାଲା ଡିପୋଜିଟ କଲେ ଏବଂ ସେଥିରେ ଦେଖାଗଲା ଯେ ତାଙ୍କର ଫଣ୍ଡ ନାହିଁ, ତାପରେ ମାମଲା ସାମ୍ନାକୁ ଆସିଥିଲା। ଏବଂ ତା ପୂର୍ବରୁ ମହମ୍ମଦ ଶରୀଫ, ଏଇ ଶରୀଫ ବଦମାସ ଜଣକ କାହାକୁ କିଛି ନ କହି, ହୋଟେଲରୁ ଚେକ୍ ଆଉଟ୍ ନ କରି ସେ କୁଆଡେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ଆଶୁତୋଷ, ଯେମିତି ଆମେ ଦେଖୁଛେ ଯେ ବହୁ ବହୁ ସମୟରେ ଦେଖାଯାଏ, ଯେଉଁମାନେ ଚୋରି କରିବାକୁ ଆସିଥାନ୍ତି, ତାଙ୍କର ଏଠି ହୋଟେଲରେ ସେମାନେ ରହିଲେ, ଯେମିତି ଆପଣ କହିଲେ 11.5 ଲକ୍ଷ ଟଙ୍କା ସେମାନେ ପଇଠ କରିଛନ୍ତି, ଯେଉଁ 35 ଲକ୍ଷ ଟଙ୍କାର ବିଲ୍ ହେଇଥିଲା, ତାମାନେ ବାକି ଅୟସରେ ସମୟ କାଟିବା ପାଇଁ 23 ଲକ୍ଷ ପଇଠ ନ କରି ସେମାନେ ଫେରାର ହୋଇଗଲେ। କିନ୍ତୁ ଏଭଳି କୁହାଯାଏ, ଏବେ ବହୁତ ସମୟରେ ଦେଖାଯାଏ କିଛି ନା କିଛି ସେମାନେ ଚୋରି କରିଥାନ୍ତି, କିଛି ମନ୍ଦ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ। ସେଭଳି କୌଣସି ମନ୍ଦ ଉଦ୍ଦେଶ୍ୟ ପୋଲିସ ଆଶଙ୍କା କରୁଛି କି? ଆଉ ବଡ଼ ଚୋରି କରିଛନ୍ତି କି ସେମାନେ, ଏଭଳି ସୂଚନା ପାଉଛି କି ପୋଲିସ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହିଲେ ରୂପାର ବାସନ ଏବଂ ମୋତିର ଯୋଉ ଟ୍ରେ ସେ ଚୋରି କରିକି ନେଇଛନ୍ତି ବୋଲି ଏଟା ହୋଟେଲ କର୍ତ୍ତୃପକ୍ଷ କହିବା କଥା। ସେଠିରେ ଚୋରିରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ସେ 35 ଲକ୍ଷ ଟଙ୍କାର ବାକି ହେଇଥିଲା, 11 ଲକ୍ଷ ଟଙ୍କା ଦେଇଥିଲେ, ବାକି 24 ଲକ୍ଷ ଟଙ୍କା ଯୋଉଭଳି ଭାବରେ ତାଙ୍କର ଥିଲା, ସେଇ ଦୃଷ୍ଟିରୁ ଜଣା ପଡିଲେ ତା ଉପରେ ଚୋରି। ତ ବର୍ତ୍ତମାନ ଆଙ୍କ ନାଁରେ ଏଫଆଇଆର ହେଇଛି ଇମ୍ପର୍ସନେସନ ଆଣ୍ଡ ଚିଟିଂ ଏବଂ ଚିଟିଂ ଭିତରେ ସେ ଯେତେବେଳେ ମାମଲାରେ ରହୁଛନ୍ତି, ତାଙ୍କର ମକସଦ କଣ ଥିଲା? 4 ମାସ ଧରି ସେ ଆଙ୍କ ହୋଟେଲରେ ରହିଲେ, ଲୀଲା ପ୍ୟାଲେସ ବୋଲି ଦିଲ୍ଲୀର ଗୋଟେ ଫେମସ ହୋଟେଲ, ସେଠାରେ ରହିଲା ପରେ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇଥିଲେ। ସିଏ ଏକୁଟିଆ ଥିଲେ ମହମ୍ମଦ
ମାନେ ତାରକା ହୋଟେଲକୁ ତାରା ଦେଖେଇଲେ, କିନ୍ତୁ କୌଣସି ସୁରାଗ ବି ପାଇଲେ ନାହିଁ ଯେ ଏମାନେ ରାଜପରିବାର ସହିତ କୌଣସି ମତେ ସମ୍ପୃକ୍ତ ନୁହନ୍ତି, ସଂଶ୍ଳିଷ୍ଟ ନୁହନ୍ତି। ଆଉ ମୁଖ୍ୟ କଥା, ଇଏ ବ୍ୟକ୍ତି ବିଶେଷ ଶରୀଫ ବୋଲି ଯାହା ମାନେ ନାଁଟି ଶରୀଫ, କାମଟି ବଦମାସି, ତାଙ୍କର ମାନେ ପ୍ରକୃତ ଠିକଣା କ'ଣ ସୂଚନା ପାଉଛି କି ପୋଲିସ? କୋଉଭଳି ଭାବରେ ଖୋଳତାଡ଼ ଚାଲିଛି?
ବର୍ତ୍ତମାନ ଦିଲ୍ଲୀ ପୋଲିସ ଗୋଟିଏ କଥା ଦେଖୁଛି।
ଲୀଲା ପ୍ୟାଲେସ ହୋଟେଲର ଅଗଷ୍ଟ 1 ପୂର୍ବରୁ ସେ ସମସ୍ତ ପ୍ରକାରର ଚେକିଂ କରୁଛି ସିସିଟିଭି ଫୁଟେଜ। ୟା ପୂର୍ବରୁ ସରିଫ ଆସିଥିଲେ ଆଉ ବଦମାସି କରିକି ଯାଇଛନ୍ତି ନା ମହମ୍ମଦ ସରିଫଙ୍କର ଏଟା ହଉଛି ପ୍ରଥମ ବଦମାସି? ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ କରାଯାଉଛି। ତାଙ୍କର ହ୍ୱେରାବାଉଟ୍ସ ବିଷୟରେ ବର୍ତ୍ତମାନ ଦିଲ୍ଲୀ ପୋଲିସ କୌଣସି ଜାଗାରେ କୌଣସି ପ୍ରକାରର ଟେର ବି ମଧ୍ୟ ପାଉନି। ସେ ପ୍ରକୃତରେ ୟୁଏଇ ର ଅଧିବାସୀ, ରାଜ ପରିବାରରେ କାମ କରୁଥିଲେ କି ନାହିଁ ସେଟା ମଧ୍ୟ କାହା ପାଖକୁ ଜଣା ନାହିଁ। ଯଦି ତାଙ୍କର 24 ଲକ୍ଷ ଟଙ୍କା ଏବଂ ଚୋରିର ପ୍ରବୃତ୍ତି, 24 ଲକ୍ଷ ଟଙ୍କା ନ ଦେଇ ପାରିବା ଏବଂ ଚୋରିର ପ୍ରବୃତ୍ତି ଯାହାର ଅଛି, ସିଏ କୋଉ ଭଳି ଭାବରେ କହି ଭାରତୀୟ ନାଗରିକ ନୁହଁ ତ? ଯୋଉ ଫେକ୍ ଡକୁମେଣ୍ଟ ଆଣିଥିଲେ ସେ କାହାଠାରୁ ଆଣିଥିଲେ? ସବୁଠୁ ବଡ କଥା ହେଲା, ହୋଟେଲର କର୍ମଚାରୀ ମାନେ ଯିଏ ଯେତେବେଳେ ଏତେ ବଡ କଥା କହୁଛି, ଇମ୍ପର୍ସନେସନ କରୁଛି, ମୁଁ ରାଜ ପରିବାରର, ମୁଁ ୟୁଏଇ ରୁ ଆସିଛି, ଆବୁଧାବିରୁ ଆସିଛି, ସେଥିରେ ପ୍ରପର ଚେକିଂ ହଉଛି ନା ନାହିଁ? ଆପଣ କୌଣସି ଜାଗାକୁ ଯାଇ ଗୋଟେ ଛୋଟିଆ ହୋଟେଲରେ ରହିଲେ ଆଧାର କାର୍ଡ ଦିଅନ୍ତୁ, ଅମୁକ କାର୍ଡ, ଆଇଡେଣ୍ଟି କାର୍ଡ ଦିଅନ୍ତୁ, ବହୁତ ପ୍ରକାରର ରୁଲ ରହୁଛି। କିନ୍ତୁ 5 ଷ୍ଟାର ଆଉ 7 ଷ୍ଟାର ହୋଟେଲରେ, ଲୀଲା ପ୍ୟାଲେସ ଭଳି ଗୋଟିଏ ହୋଟେଲରେ, ତାରକା ହୋଟେଲରେ ଯଦି ଜଣେ ଯୁବକ ସରିଫ ବଦମାସି କରିବେ, ତାହେଲେ ଏଟା ନିଶ୍ଚିତ ଭାବରେ
ତେଣୁ କେମିତି ସମ୍ଭବପର ହେଇପାରିଲା? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ କୋଉଠି ଏବେ ଆଉ ସରିଫକୁ କିଭଳି ଭାବରେ ପୋଲିସ ଖୋଜିବ, ସବୁଠୁ ବଡ଼ ଚ୍ୟାଲେଞ୍ଜ। ବହୁତ ଧନ୍ୟବାଦ ଆଶୁତୋଷ, ଆଲୋଚନାର ଅଂଶ ରହିଥିବାରୁ।